ସବୁ ଷ୍ଟଲ୍ ଦେଖିପାରୁଥିବେ, ସବୁ ବାଉଁଶ ପତ୍ର, ବାଉଁଶ କାଠ ତରଫରୁ ଷ୍ଟଲ୍ ଭଲ ଭଲ। ଇଲେକ୍ଟ୍ରୋନିକ୍ ଜିନିଷ ବି ଏଠି ସାମଗ୍ରୀ ରହିଛି।
ଭାଇ ଭଉଣୀମାନେ ଓହ୍ଲେଇ ଯାଆନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦେଖିପାରୁଥିବେ କି ଆପଣଙ୍କର ଘର କରଣି ପାଇଁ ସବୁ ଜିନିଷ ଏଠି ଷ୍ଟକ୍ ରହିଛି, ବିଭିନ୍ନ ପ୍ରକାର ଷ୍ଟକ୍ ସବୁ। ଏଇଟା ସବୁ ଭାଇ ଘର ସଜେଇବା ଜିନିଷ ନା ସବୁ? ଇଏ ପ୍ରାଇସ୍ କେତେ ଆସୁଛି ଏଇଟା? 25 ଟଙ୍କା, 50 ଟଙ୍କା ଗୋଟେ। ଓହୋ।
ବାଉଁଶରେ ଜିନିଷଟା ତିଆରି ହେଇଛି। ଏଇଟା କେତେ ଆସୁଛି ପ୍ରାଇସ୍ଟା? ଆ ପ୍ରାଇସ୍ କେତେ ଅଛି? 270। 270। ଦେଖିପାରୁଥିବେ, ବାଉଁଶରେ ଏ ଜିନିଷଟା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। 270 ପ୍ରାଇସ୍ ଅଛି। ଏଇଟା ବାଉଁଶରେ ତିଆରି ହେଇଛି, ବାଉଁଶରେ ତିଆରି ହେଇଛି। ଆ ପ୍ରାଇସ୍ କେମିତି ଆସୁଛି? ଆ ପ୍ରାଇସ୍ଟା କେତେ ରହିଛି ଆଜ୍ଞା? 900। ଦେଖିପାରୁଥିବେ କି ଆର ପ୍ରାଇସ୍ 900 ଅଛି, ହେଲେ ବହୁତ ସୁନ୍ଦର ବି ହେଇଛି। ଏଇଟା କେବଳ ବାଉଁଶରେ ହେଇଛି। ଏଇଟା ମଉସା କେତେ ଆସୁଛି? 200 ଟଙ୍କା। ଦେଖିପାରୁଥିବେ କି ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଘାସରେ ତିଆରି ହେଇଛି। ଦେଖିପାରୁଥିବେ, ସେ ଭାଇ ବି ଘାସରେ ବନଉଛନ୍ତି। ଯେତେ ସବୁ ହେଇଛି ଏଇଟା ସବୁ ଘାସରେ ନା? ଇଏ ଗୋଟେ ଘାସରେ ଆଇଟମ୍ ଦେଖିପାରୁଥିବେ। ଏ ସବୁ ଯେତିକି ସବୁ କରିଛନ୍ତି ସବୁ ଘାସରେ। ଛାଡ଼ିଲେ ଟିକେ।
ଆସୁଛି ଭାଇ? 100 ଟଙ୍କା। ହଁ, ଯାହା ନେଲା 100।
କିଣିବାକୁ ହେଲେ ଇଆଡ଼େ ଆସନ୍ତୁ, ଇଆଡ଼େ ରାଧା ଗୋବିନ୍ଦ ଜୁଏଲାରୀ ଏଇଠି ରହିଛି। ହଁ, ଦେଖିଲେ ଯେ।
ତ ଫ୍ରେଣ୍ଡ, ଆଜି ତ ବୁଲାବୁଲି ସରିଲା। ଆପଣ ଦେଖିପାରୁଥିବେ ଜଗଦ୍ଧାତ୍ରୀ ମେଳା, ଏଇଟା ବାରିପଦା ସହରର ଭଞ୍ଜପୁରରେ ହେଉଛି।
ଆଉ କିଛି ବିବରଣୀ
ବହୁତ ଭଲ ବି ଲାଗିଲା ବୁଲାବୁଲି କଲାକୁ। ଆପଣମାନେ ସବୁ ଆସିବେ, ବୁଲାବୁଲି କରନ୍ତୁ। ଆଜି ଆହୁରି ଗୋଟେ ସପ୍ତାହ ଧରି ଏଠି ମେଳା ହେଇ ବସିବ। ତ ନିହାତି ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଟ୍ରେନ୍ର ଯେତେବେଳେ ବି ଯାତ୍ରା କରୁଛନ୍ତି, ନିହାତି ଟିକେଟଟା କରିନେବେ। ତ ମୁଁ ବର୍ତ୍ତମାନ ଟିକେଟ୍ କରିନେଉଛି। ଆପଣ ଗୋଟେ ଟିକେଟ୍ ଦେଇଦେବେ। ରୂପସା, ରୂପସା। ତ ଫାଇନାଲି ମୁଁ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଠିଆ ହେଇ ଟିକେଟ୍ କରୁଛି। ତ ଟିକେଟ୍ ଦେଇସାରି ମୁଁ ଆରାମସେ ପଳେଇବି। ଟ୍ରେନ୍ ଆସିବାକୁ ଆଉ 45 ମିନିଟ୍ ବାକି ଅଛି। ଟ୍ରେନ୍ରେ ଟିକେଟ୍ କରିବା ହିଁ ସବୁଠୁ ଭଲ ଯାତ୍ରା। ଷ୍ଟେସନରେ ମୁଁ ଟିକେଟ୍ କରିବା ପାଇଁ ଆସିଥିଲି। ତ ବର୍ତ୍ତମାନ ମୋର ଦୁଇଟା ସବସ୍କ୍ରାଇବର ବି ଦେଖା ହେଇଗଲେ। ଘର ଏଇଠି, ଏମାନଙ୍କ ଘର ସବୁ ଏଇଠି। ତ ମୋ ଭିଡ଼ିଓକୁ ବି ସେମାନେ ୱାଚ୍ କରନ୍ତି।